ପାରଳାଖେମୁଣ୍ଡିସ୍ଥ ଆହାର କେନ୍ଦ୍ରରେ ଆରମ୍ଭ ହୋଇଛି ପଲିଥିନ୍ ବଦଳରେ ଖାଦ୍ୟ ପାଇବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଏସସି/ଏସଟି ମନ୍ତ୍ରୀ ଜଗନ୍ନାଥ ସାରକା। ଏହି ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ ଜିଲ୍ଲାର ଉଚ୍ଚସ୍ଥ ଅଧିକାରୀ ଓ ଦଳୀୟ ନେତାମାନେ ଉପସ୍ଥିତ ଥିଲେ। ଏହି ଆହାର କେନ୍ଦ୍ରରେ ଯେଉଁ ବ୍ୟକ୍ତି ଅଧା କିଲୋ ପଲିଥିନ୍ ଦେବ, ତାକୁ ଗୋଟିଏ ଆହାର ଟିକଟ ମିଳିବ, ଯାହାଦ୍ୱାରା ସେ ଭରିପେଟ ଖାଇପାରିବ। ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଏପରି ପଲିଥିନ୍ ମୁକ୍ତ କରିବା ପ୍ରୟାସକୁ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏଥିସହ ମାନ୍ୟବର ମନ୍ତ୍ରୀ, ସାଂସଦ ଓ ଜିଲ୍ଲାପାଳ ସାଧାରଣ ଜନତାଙ୍କ ସହ ମିଶି 5 ଟଙ୍କିଆ ଡାଲମା ଭାତ ଖାଇଥିଲେ। AK14 TV reporting, ପାରଳାଖେମୁଣ୍ଡି।